Back to my YouTube channel, guys. ଆଜିର ବ୍ଲଗରେ ଗାଇସ୍ ଦେଖିବେ ଆମେ ମାନେ ଛୁଟି ପରେ କ'ଣ କରୁଛୁ ଆଜି। କାଲି ତ ଗାଇସ୍ ଆମ ପିଲା କେହି ଖାଇନାହାନ୍ତି ପୁରା। ଗାଇସ୍, କାଲି ପୁରା ଏନ୍ଜୟ ହେଲା, ପୁରା ମସ୍ତି ହେଲା, କିନ୍ତୁ କାଲି ଟିକେ ଲେବୁଲ। ଗାଇସ୍, ଆଜି ଆଣିଛୁ ଆମେ ଏଇ ଗଡ଼। ଆଉ ଗାଇସ୍, ଲିଭର ବି ଆସିଛି ଆମର। ଲିଭରଟା ଏବେ ଧୋଇତେ ନେଇଛି। ଏବେ ତ ଗାଇସ୍ କାଲି ଆମ ରୁମ୍ଟା ଧୋଇଦିନୁ, ଆଜିକି ଦେଖ ଗାଇସ୍, ମାନେ ରୁମ୍ଟା କାଲି ଧୁଆ ହେଇଥିଲା, ଆଜି କୋଉ ଅବସ୍ଥା। Because guys, ଏବେ ତ ସେ ଚିକେନଟା ଧୋଇତେ ନେଇଛି। ଚିକେନ ନୁହେଁ, ଲିଭରଟା ଗାଇସ୍ ଧୋଇତେ ନେଇଛି। ଲିଭରଟା ଗାଇସ୍ ଆଜି ଆମ ରୋଷେଇ ହେବ। ଆମ ପିଲା ସକାଳୁ ମାନେ କାଲି ପୁରା ଓଭର ହେଇଯାଇଥିଲା ନା, ସେଇଥିପାଇଁ ରୁମ୍ଟା କାଲି ଆମର ଧୋଇଥିଲୁ। ଏବେ ଦେଖ। ଗାଇସ୍, କେହି ବି କହିବେ ନାହିଁ ଆଜି ଧୋଇଛନ୍ତି, କାଲି ମାନେ ଧୋଇଥିଲେ ବୋଲି। ଆମର ପୁରା କାଲି ମସ୍ତ ଷ୍ଟାଇଲରେ ସଫା ହେଇଗଲା ଗୋଟେ ଦିନରେ। ମାନେ ଏତେ କୁତୁରା, ମାନେ ଆଗ ମାନେ ଆହୁରି ଅଛି। 15 ଦିନରେ ଆମ ଥରେ ରୁମ୍ ଧୁଆ ହୁଏ, ପୁରା କ୍ଲିନ୍ କରା ହୁଏ, କିନ୍ତୁ ଗୋଟେ ଦିନରେ ଏତିକି, ମାନେ 15 ଦିନରେ କେମିତି ହବ ଜାଣିଥିବ ଗାଇସ୍। ଆମ ପିଲା ଲଙ୍କା ଗୁଣ୍ଡ ବି କ'ଣ କରୁଛନ୍ତି ମୁଁ ତ ବୁଝିପାରୁନି। ଗାଇସ୍, ଆମ ସିଷ୍ଟମ ହେଲା ଏବେ ରୋଷେଇଟା। ଗାଇସ୍, ଆଜି ଆମ ଲିଭରଟା ହବ। ଲିଭରଟା ହେଇକି ମସ୍ତ ଷ୍ଟାଇଲରେ ଖିଆଯିବ। ଆଉ ମୁଁ ଏଇଠି ରସୁଣ ଛଡ଼ଉଛି। ଆମର ଏପଟେ ପିଆଜଟା ପଡ଼ିଗଲାନି। Because guys, ଏବେ ତ ଆମର ରୋଷେଇଟା ଚାଲିବ। ଆମର ଆମେ ଦୁଇ ଜଣ ମାନେ ରୋଷେଇ କରୁଛୁ। ଇଏ ତ ଆଜି ମିସ୍ତ୍ରୀ, ମୁଁ କିନ୍ତୁ ଟିକେ ହେଲ୍ପ କରିଦେଉଛି। ରାତିରେ ମଟରଟା କରିବା ବୋଧେ, ରାତିରେ ଭେଦେଇ ଦେବା ଏଇଟା ନାଇଁ। ରାତିରେ ଗାଇସ୍ ଆମର ମଟର ଝୋଳଟା ହବ। ଏବେ କିନ୍ତୁ ହେଉଛି ଲିଭରଟା। କହିଦିନି, ଲିଭରଟା ପୁରା ସାଇଜରେ ଗାଇସ୍, ଗଡ଼ ଫଡ଼ ସବୁ ଛଡ଼େଇ ଛଡ଼ାଇ ଦେଇଛୁ। ଏଇ ତ ଗାଇସ୍ କିଛି। ଏବେ ଆମର ପିଆଜଟା ପଡ଼ିଗଲା, ରସୁଣଟା ଏଇଠି ଛଡ଼ା ହେଉଛି। ଚାଲ ଗାଇସ୍, ମୁଁ ଏବେ ମାନେ ଇଏ ରୋଷେଇ କରୁଥିବା, ମୁଁ ଗାଧେଇ ଆସିମି। ତାପରେ କିଛି ସମୟ ପରେ ଇଏ ଯିବ ଗାଧେଇତେ, ତାପରେ ମୁଁ ରୋଷେଇ କରିମି। କ'ଣ ପାଇଁ ନା ଗାଇସ୍, ଆଜି ଆମର ନାଇଟ୍ ଡ୍ୟୁଟି। ମୁଁ କହିଥିଲି ନା ନାଇଟ୍ ଡ୍ୟୁଟି ଆମର।
ଉଠେଇ ଦେଇଥା ତୁ ଥାକ ମାରିକିରି ପଳା।
ର ଏଇନା ଗାଇସ୍, ଦେଖ ଆମ ରୁମରେ କେମିତି କ'ଣ ସାମାନ ପଡ଼ିଛି। କିଛି ନାହିଁ ଆଜ୍ଞା, ସବୁ କ୍ଲିନ୍ ହବ ଆଜି ପାଇଁ। ଚାଲ ଗାଇସ୍, ଏବେ ତ ଆମର ଛଡ଼ାଛଡ଼ି କୁଟାକୁଟି ହଉଛି। ଆମର ପୁରା ମାନେ ଗ୍ୟାସଟା ସରିଗଲା ନା ଗାଇସ୍, ରୋଷେଇ କରତେ କରତେ ଗ୍ୟାସଟା ସରିଗଲା। ସେଇଥିପାଇଁ ଉଲ୍ଟା ପୁଲ୍ଟା କରିକି ଗାଇସ୍ ଯେତିକି ଯାହା ବଞ୍ଚିଥିଲା ସବୁ କରାହେଲା। ବର୍ତ୍ତମାନ ଚିକେନଟା ତ ଆମ ଲିଭରଟା ମାନେ ଅଧା ହେଇଛି, ଗ୍ୟାସଟା ସରିଗଲା। ଆମ ପିଲା ନେଇଛି କଡ଼ାଟା ଟେକିଂ ନେଇଛି ଉପର ରୁମକୁ ରୋଷେଇ କରତେ। କ'ଣ ପାଇଁ ନା ଗାଇସ୍, ଅଧା ହେଇଛି ନା ଚିକେନଟା, କେମିତି କ'ଣ ଖାଇମୁ, ସେଇଥିପାଇଁ ସେ ଉପରକୁ ନେଇଛି କରତେ। ଗାଇସ୍, ଚାଲ ଗାଧେଇ ଆସିବା। ଏବେ ତ ମୁଁ ଗାଧେଇମି ଗାଇସ୍, ସାବୁନ ତେଲ ଧରିକି ପୁରା ପଳେଇବା ଗାଧେଇତେ। ଏଇଠି ସବୁ ଅଛି ଗାଇସ୍, ଏଇଠି ତ ଆମର ସବୁ କିଛି ରଖା ହୁଏ। ଭାଇ, ଗାଧେଇ ଦିଅ, ଖାଇଦେବା। ଗାଇସ୍, ଉପରକୁ ଯାଇକି ଚାଲ ଦେଖେଇବା ଆମ ପିଲା କ'ଣ କେମିତି ରୋଷେଇ କରିଛି। ତାଙ୍କ ପିଲା ସବୁ ତ ଯାଇଛନ୍ତି ଡ୍ୟୁଟି। ତାଙ୍କର ଗାଇସ୍ ଡେ ଡ୍ୟୁଟି ନା ଆମ ନାଇଟ୍ ଡ୍ୟୁଟି, ସେଥିପାଇଁ ସେମାନେ ସବୁ ତାଙ୍କର ସବୁ ପିଲା ଡ୍ୟୁଟି ପଳେଇଛନ୍ତି। ବର୍ତ୍ତମାନ ଗାଇସ୍ ଆମ ଉପର ରୁମକୁ ଯାଉଛୁ। ଗାଇସ୍ ଦେଖ, କାନ୍ଥରେ ପିଲା ଗୁଟୁକା ଖାଇକି ପକେଇ ଦଉଛନ୍ତି। ଏଇଟା ହେଲା ତାଙ୍କ ଅଲଗା ପିଲାଙ୍କର ରୁମ୍। ଠିକ ବାସ ଅଛି ବି, ଠିକ ବାସ ଅଛି ଚିକେନ ଏଇଠି। ଗାଇସ୍ ଦେଖ, ପଚାରିକି ନାହିଁ ତାଙ୍କୁ ତା। ଗାଇସ୍, ଏଇଟା ଆମ ରୁମ୍ ନୁହେଁ, ଏଇଟା ସେ କିସ କାଲିରି କହିଦିନି ବସେଇଦେ, ଖାଇଦେ ଏବେ, ଚାଲ ଜଲ୍ଦି। ଗାଇସ୍, ଏଇଟା ଚିକେନଟା ଆମର ଏଇଠିକି ଆଣିଛୁ। ତାଙ୍କ ପିଲା କହିଲା ଭାତ ବି ବସେଇଦେ। ଏଇଟା ତାଙ୍କ ରୁମଟା ଦେଖ ଗାଇସ୍, ଏଇଠି ଆଣିକି ଆମେ ରୋଷେଇ କରୁଛୁ। ଏବେ ଛାତ ଉପରକୁ ମୁଁ ଗାଧେଇ ଅଧଘଣ୍ଟା ନେଇକି। ଏଇ ତ ଗାଇସ୍ କିଛି। ହଁ, ଯା ହେଇଗଲାନି। ପୁଣି ଭାତଟା କିଏ ଗାଳିଆ ଆଗେ ତାଙ୍କର?
ଆସିମି ପୁରା।
ଓହୋ, ତାଙ୍କୁ କହିଦେ ଜଲ୍ଦି ଆସନ୍ତୁ, because ତାଙ୍କ ପିଲା ବି ଭାତ ବସେଇ ନାହାନ୍ତି, ସେଇଥିପାଇଁ ଆମ ପିଲା ବସେଇ ଦଉଛି। ତାଙ୍କ ରୁମକୁ ଆସିଥିଲୁ ନା, କହିଲେ କି ନାଇଁ, ଆମର ଭାତଟା ବି ଟିକେ ବସେଇ ଦିଅ। ତାଙ୍କର ଭାତ ଅଛି, କିନ୍ତୁ ଗାଇସ୍, କାଲି ରାତିରେ ଅଛି। ରାତିରେ ଯୋଉଗୁଡ଼ା ବସେଇଥିଲେ, କାଲି ତ କେହି ଖାଇନାହାନ୍ତି। ଗାଇସ୍, ଯୋଉଦିନ ଛୁଟି ହୁଏ, ଆମ ପିଲା ଭାତ ଖାଆନ୍ତିନି, ଖାଲି ମଦ ମାନେ କୁଆଡ଼େ ଦୋକାନ ଫୋକାନ ବି ଖାଇଦିଅନ୍ତି ଏମିତି। ହଉ, ଠିକ ଅଛି, ଦେନା ଗୋଟେ। ବାସ୍, ଠିକ ଅଛି ଗାଇସ୍, କଷାଟା ଆମର ପୁରା ଓକେ ହେଇଗଲା। ପୁରା ମସ୍ତ ଷ୍ଟାଇଲରେ ଗାଧେଇ ଗୁଧେଇ ପଳେଇ ଆସିଛୁ, because ମୁଁ ଏତେ ଇଏରେ ଗାଧେଇନି, ଖାଲି ପାଣି ଢାଳି ହେଇପାନି। ସେଇ ସାର୍ଟଟା ପିନ୍ଧିଛି, ସବୁ କିଛି ଗାଇସ୍ ସେଇଆ ସେଇଆ, କିନ୍ତୁ ମୁଁ ଗାଧେଇଛି। ଗାଇସ୍, ଆମ ଚିକେନଟା ବି ଆଣି ଆସିଛୁ ଉପରୁ, ପୁରା ଓକେ ଗାଇସ୍। ଏବେ ଆମେ ବାଢ଼ି ଆଣିଛୁ, ବର୍ତ୍ତମାନ ଖାଇମୁ। ଗାଇସ୍, ଆମ ପିଲା ଅଧା ପରେ ଖାଇବା, ଆମେ 2 ଜଣ ପାଇଁ ଆଣିଛୁ। ଗାଇସ୍, ଚାଲ ଖାଇଦେବା। ଆଉ ଗୋଟେ ନେକ୍ସଟ ବ୍ଲଗରେ ମିଳିବା ବହୁତ ଖତରନାକ ସହିତ।